ନମସ୍କାର, welcome YouTube channel. କେମିତି ଅଛନ୍ତି? ଆଶା କରୁଛି ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଭଗବାନଙ୍କ କୃପାରୁ ଆପଣ ସବୁବେଳେ ଭଲରେ ଥାଆନ୍ତୁ, ମୁଁ ଏହା ପ୍ରାର୍ଥନା କରୁଛି। ତ ଆଜି ସ୍କୁଲ ଆମର ଛୁଟି, ତ ଆମର ସବୁ କାମ ସରିଲାଣି। ଆମେ ବି ମା ଝିଅ ଗାଧୋଇ ପାଧୋଇ ସାରିଲୁଣି। ତ ଚାଲନ୍ତୁ ଦେଖିବା ମାମା ଖାଇବାରେ କ'ଣ କରୁଛନ୍ତି। ମୋତେ ବହୁତ ଜୋରେ ଭୋକ ହେଲାଣି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମାମା, ଖାଇବା କ'ଣ ହେଇଛି?
ପଖାଳ, ଶାଗ ଭଜା ଦେବି, ସଜନା ଶାଗ ଭାଜିଦେବି, ଖାଇବୁ।
Wow, my favourite. ଆଉ ପଖାଳ ଶାଗ ଭଜା ସହିତ ଆଉ କ'ଣ?
ଆଉ କ'ଣ ଖାଇବୁ?
ଆଚାର ଅଛି?
ହୁଁ, ଆଚାର ଅଛି।
ହଉ, ଆଉ କେତେବେଳେ ହବ କହିଲ? ମତେ ଭୋକ କଲାଣି।
କରୁଛି ଏଠି।
ହଉ ତାହେଲେ ମାମା ପିଆଜ, ଲଙ୍କା, ରସୁଣ ଛେଚି ପକେଇଲେ, ତାପରେ ଆଳୁ
ଆଳୁ ପକେଇକିନି ଭାଜିଦେବି।
ତ ମୋ ମାମାଙ୍କ ହାତ ଶାଗ ଭଜା ମୋତେ ବହୁତ ବଢ଼ିଆ ଲାଗେ, ତା ସହିତ ଟେଷ୍ଟି ଟେଷ୍ଟି ପଖାଳ। ତାପରେ ଲୁଣ ପକେଇବେ ମାମା। କାହାକୁ କାହାକୁ ପଖାଳ ସହିତ ଗରମ ଗରମ ଶାଗ ଭଜା ଆଉ ଆଚାର ଖାଇବା ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ହଉ, ମୁଁ ଯାଉଛି।
ତୁ ଯା, ମୁଁ ନେଇକି ଯାଉଛି, ତାକୁ ଡାକିବି ତତେ ଖାଇବୁ। ତ ଆମର ଏବେ ଗରମା ଗରମ ଶାଗ ଭଜାକୁ ପଖାଳ, କିଛି ବି ଦରକାର ନାହିଁ, ଖାଇଦେବା। ଝିଅକୁ ମୋର ବହୁତ ଜୋର ଭୋକ।
ଲାଇନ୍ ପଳେଇଲା କି? ଅନ୍ଧାର ତମେ ରୋଷେଇ କରିଥିଲ?
ହୁଁ, ସଇଲାଣି।
ହଉ, ମୁଁ ଯାଉଛି, ତମେ ଆଣ ନା ମୁଁ କିଛି ହେଲ୍ପ କରିବି?
ନାଇଁ ନାଇଁ।
ହଉ, ମୁଁ ଯାଉଛି, ବସିଥିବି। ଆଉ ଖରା ଖରା ପାଗକୁ ପଖାଳ କେମିତି ଲାଗିବ? ମାମା ଆଉଛନ୍ତି ଏବେ ଖାଇବା ନେଇ। ମାମା ଆସିଗଲା। ହଉ, ଚାଲ ଖାଇବା। ହଁ, ଲଙ୍କା ଖାଇବା ହଁ ନା। ତ ଇଏ ମୋ ଫେଭରେଟ୍, ମୋ ମାଉସୀ ଦେଇଥିଲେ ମୋ ଫେଭରେଟ୍ ମିକ୍ସଚର୍, ତା ସହିତ ଆଚାର, ମୋ ଫେଭରେଟ୍ ଶାଗ। ଆଜି ମୋ ଫେଭରେଟ୍ ଜିନିଷ ସବୁ ବନେଇଛି ସକାଳ ଖାଇବାରେ।
ହେଲା।
ହଁ, ଚାଲ ଖାଇବା। ଆଣିଛନ୍ତି, ଚାଲନ୍ତୁ ଚୁପୁଡ଼ି ଦେବା। ୟମି! ତମ ହାତ ସତେ ଯାଦୁ ଅଛି ମମ୍ମି।
ଇସ୍।
ଲାଗୁଛି ଖାଇକି।
ମସ୍ତ।
ଶୋଧିଲୁ। କେମିତି ଲାଗୁଛି?
ଭାଇ ଭାଇ ବସୁଛନ୍ତି, ନହେଲେ ଚେତ ନେଇକି ଗଲେ କଥା ହବ। ଗୁପଚୁପ ଖାଇବାକୁ ଯିବେ, କେତେବେଳେ ଯିବେ? ଜମା ପାରେନି ତ, 12ଟା ବାଜିବ।
ତ ଆଜି ଆମ ଘରକୁ କୁଣିଆ ଆସିଛନ୍ତି। ଇଏ ହେଉଛନ୍ତି ବେବିର, ମାନେ ମୋ ଯାଆର ବଡ଼ ଭଉଣୀ, ଆଉ ଇଏ ତାଙ୍କ ଝିଅ, ଆଉ ତାଙ୍କ ସାନ ଭଉଣୀ, ଆଉ ଭାଇ, ଆଉ ସବୁ ଆସିଛନ୍ତି। ଆଉ ଟିକେ ଆସିଛନ୍ତି ଏଠି ବେବି, ଆମେ ସବୁ ଗୁପଚୁପ୍ ଖାଉଛୁ। ବେବି ଯାଇଛି ତା ଭାଇଙ୍କୁ ମିଠା ଖାଇବା ପାଇଁ।
ହଁ, ମାଇଲି, ଯାଅ।
ସିଧା ହେଇକି ଧର।
ହୁଁ।
ତମେ ଖାଇଛ ପାଣି ପାଣି।
ଇଏ ହେଉଛି ଡାଗରା ସିଂ।
ଦି ଜାଗାରେ ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ପିନ୍ଧି ଦେଇଛନ୍ତି ଆଉ।
ନା, ଡାକୁ ଧ, ଡାକୁ ଧ, ମତେ ଆସୁନି। ହଁ, ହଉଛି। ମତେ ଟିକେ ଖୋଇଦିଅ ଟିକେ, ମୋ ଭିଡ଼ିଓରେ ପଳେଇ ଆସେ।
ଖାଇକି ଆଇବ।
ଏମିତି କଣ ଖାଇକି ଆଇଲି କଣ?
ଆଉ ଟିକେ ଫଟୋ ଫଟୋ।
ଧରେ।
ହୁଡୁ ହୁଡୁ।
ରୁବି ଖାଲି ମରିବ।
ରୁହ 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 ରୁହ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆଲୋ, ଫଟୋ ଉଠାରେ, ତମେ ଖାଇଯାଉଛ କଣ ଏମିତି?
ଫଟୋ ଫଟୋ ଉଠା।
ଆଉ ଖାଲି ନାକୁ ମାତ୍ର ଗୋଟେ କଲ୍ ଫଲ୍ ଆସିବା ପାଇଁ ଫୋନ୍। ହଁ, ଆରମ୍ଭ।
ପାଟି ପଡ଼ିଲାଣି।
ଗୋଟେ ଫଟୋ ଉଠେଇ ଦେ ମତେ, ପଠେଇବ।
ଏଇ ତ।
ହଁ, ହେଇଛି।
ଯାହା ହେଇଥିବ।
ଉଠେଇଲେ ତାପରେ ଫଟୋ।
ତାଳି କିଏ ମାଇଲା? ଆଉ ହେଲମେଟ ଦେଇ ଦେଇଛି, ମତେ ଶୁଭୁଛି। ମୁଁ ପଳେଇଲି ମାଟିକି।
ଖଟା ପାଣି ଏତେ ପିଅନି, ପେଟ କାଟିବ।
ତ ଏଠି ମୋର ରୋଷେଇ ଦାୟିତ୍ୱ, ତ ମୁଁ ରୋଷେଇ କରୁଛି। ଏଠି ମୁଁ ଛତୁ ଆଳୁକୁ କଷୁଛି ମସଲା ଦେଇକି, ଛତୁ ମସଲା ହେବ। ଆଉ ଏପଟେ ମୋର ବସିଛି ପନିର ଆଉ ପୋଟଳ। ତ ମୁଁ ଆଉ ରୋଷେଇ ସବୁଯାକ ସେୟାର କରିପାରିଲିନି, ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଜାଣିଛନ୍ତି ତ, ଅଧିକା ଭିଡ଼ରେ ଟିକେ ଟିକେ କରିବାକୁ ଟିକେ ସମୟ ଟାଇମ୍ ଲାଗେ, ତେଣୁକରି ଜଷ୍ଟ ଟିକେ ଟିକେ ମୁଁ ଦେଖେଇ ଦେଉଛି। ତ ରୋଷେଇ ବି ତ ଜଲ୍ଦି ସାରିବାର ଅଛି ନା।
ତ ଆଜି କୁଣିଆ ଆସିବେ ବୋଲି ବହୁତ ଜୋରେ ରୋଷେଇ ଚାଲିଛି, ସେଥିପାଇଁ ଟିକେ ଟିକେ ଦେଖେଇ ଦେଉଛି। ତ ଆମର ରେଡ଼ି ହେଇଗଲାଣି। ଧନିଆ ପତ୍ର। ଆଉ ଟିକେ ଝୋଳ।
ତ ଏଠି ମୁଁ ଚିପ୍ସ ଛାଣୁଛି। ତ ସବୁ ରୋଷେଇ ତ ଏବେ ମୋର ସରିଗଲାଣି। ଏଠି ମୋର କିଛି କୋବି, ଆଳୁ, ଗାଜର ଫାଜର ସବୁ ମିଶେଇକି, କର୍ଣ୍ଣଫ୍ଲୋର୍ ହେରିକା ସବୁ ଦେଇକି ଗୋଟେ ଚିପ୍ସ ଛାଣି ଦେଉଛି। ଏଇଟା ବହୁତ ବଢ଼ିଆ ଲାଗେ। ଲାଷ୍ଟକୁ ଆପଣ ବିଟ ଲୁଣ ଆଉ ଟିକେ ପକେଇକି ଖାଇବେ, ବହୁତ ବଢ଼ିଆ ଲାଗିବ।
କମ୍ପ୍ଲିଟ୍। ତ ଏଠି ଆମର ଗରମ ଗରମ ଭାତ, ତ ଏଠି ଆମ୍ବୁଲ ରାଇ, ତ ଏଠି ଡାଲି, ଏଇଟା ଚିପ୍ସ।
ଏଇଟା ପୋଟଳ ପନିର, ଏଇଟା ଛତୁ ତରକାରୀ। ମସ୍ତ। ତ ଏଠି ଖାଇବା ପିଇବା ହବ ଆମର ଆଉ।
ଆଚ୍ଛା, ଆସୁନା।
ତମେ ଖା ଖା, ତମେ ଖା। ହଁ ଲୋ, ତରକାରୀ ମୁଁ ଖା ତାଟିଆ ନେଇଯା।
ମୋର କଣ?
ତମ କାଇଁ କରିବେନି? ଭଲ ଲାଗୁଛି ଭାଇ, ଭଲ ଲାଗୁଛି କି ରୋଷେଇ ନା କ'ଣ କେମିତି ହେଇଛି? ଭଲ ହେଇଛି ସତରେ? ଭଲ। ସେ ଯାହା ବି ହଉ।
ତ ଏଠି ସମସ୍ତେ ଖାଉଛନ୍ତି ଆଉ ସମସ୍ତେ ପୁଅ ପିଲା ଆଉ ଝିଅ ଖାଇଦେଲା ପରେ ଆମେ ସ୍ତ୍ରୀ ଲୋକ ବସିଛୁ, କାହାର କ'ଣ ଦରକାର, ତାପରେ ଆମେ ମିଶିକି ଖାଇବୁ।
ହଁ, ସେ ସେଇଆ କହିଲା, ଏବେ ଫୋନ୍ କରିଥିଲା ମତେ। ଆଉ ସେଇ ବ୍ୟାଗଟା ଆଉ ବସ୍ତାଟା ତ ଆଉ ରୁମରେ ରଖିଦିଅ, କାଲି ଗଲେ ମୁଁ ଆଣିବି ଆଉ।
ଦେଇ ଟେଷ୍ଟ କରି କହିବ କେମିତି ହେଇଛି, ହେଲା?
ଟେଷ୍ଟ ତ ହେଇଛି, ଆଉ କହିବୁ?
ହେଇଛି।
ଚଗଲା କି ଛତୁ ତରକାରୀ ଭଲ ଲାଗିଥିବ, ମାନେ ରାଗ ଫାଗ କିଛି ହେଇନି।
ଆଉ ଏଇଟା ରାଗ କିଛି, ମୁଁ ରାଗ
କିଛି ରାଗ ନାହିଁ। ହଁ, ବଢ଼ିଆ। ତମକୁ ନେଇଯିବି ରୋଷେଇ କରି।
ସବୁ ଖିଆପିଆ ସରିଗଲା। ଏଠି ଆମେ ସବୁ ଫଟୋ ଉଠେଇଥିଲୁ, ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଉଛି। ତାପରେ ସମସ୍ତେ ରେଷ୍ଟ ନେଲେ, ତାପରେ 4ଟା ବେଳେ ପଳେଇଲେ ଆଉ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଏଠି ଆମେ ଛୋଟ ଛୋଟ ଫଟୋ ରଖିଛୁ, କିଛି ସ୍ମୃତି, ଯାହାକି ଏଇଟା ସବୁବେଳେ ଦେଖିଲେ ମନେ ରହିବ। ତ ଆମେ ଫଟୋ ସବୁ ଉଠେଇଥିଲୁ ଗଲାବେଳେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।